ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ଆମେ ଆଜି ଯାହା ପଢ଼ିବାକୁ ଯାଉଛେ ସେ ହେଉଛି ଆମର ବୃତ୍ତି ପରୀକ୍ଷା 2022ର ଗଣିତ ଏବଂ ଆଜିର ଯେଉଁ ଟପିକ୍ ରହିଛି ସିଏ ରହିଛି ଆମର ଦଶମିକ ସଂଖ୍ୟା। ୟା ଉପରେ ଆଜିର କ୍ୱେଶ୍ଚିନ୍ ଆନ୍ସର୍ ଆମେ ଆଲୋଚନା କରିବା। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ, ଯାହାଫଳରେ ସବୁ ଭିଡ଼ିଓ ତୁମେ ସିରିଏଲି ପାଇପାରିବ ଏବଂ ଗଣିତ କିଛି ଶିଖିପାରିବ। ତ ଚାଲ ପିଲାମାନେ, ଆରମ୍ଭ କରିବା ଆଜିର କ୍ଲାସ୍ଟିକୁ। ପ୍ରଥମ ପ୍ରଶ୍ନ ଦେଖ ତୁମମାନଙ୍କର ସ୍କ୍ରିନ୍ରେ, 3 ବିଭକ୍ତ 100କୁ ଦଶମିକ ରୂପ ଡ୍ୟାସ୍ରେ ଲେଖାଯାଏ। ସେ ଦେଲା 3 ବିଭକ୍ତ 100କୁ ଯଦି ଆମେ ଦଶମିକରେ ଲେଖିବା କେତେ ହେବ ନା, 3 ବିଭକ୍ତ 100 ଯେଉଁ ଦେଲା, ତଳେ ଆମର କେତେ ଦେଇଛି? 100 ଦେଇଛି। 100ରେ କେତୋଟି ଶୂନ ଅଛି? ଦୁଇଟି ଶୂନ ଅଛି। ତେଣୁ ଦଶମିକ ପରେ ଆମର ଦୁଇଟି ଅଙ୍କ ରହିବା ନିହାତି ଦରକାର। ତେଣୁ 3 ତ ଗୋଟିଏ ଅଙ୍କ ଅଛି, ତା ଆଗରେ ଆମେ ଗୋଟେ ଶୂନ ଲଗେଇଦେବା। ଆଗରେ ଗୋଟେ ଶୂନ ଲଗେଇଲେ 0.03, ଯେଉଁଟାକି ଅପସନ୍ ବି ଆମର କରେକ୍ଟ ଆନ୍ସର। ପରବର୍ତ୍ତୀ ଦେଖ, 5 ଦଶାଂଶ କହିଲେ କେତେ? ଦଶାଂଶର ଅର୍ଥ ଆମେ ଜାଣିବା ଦରକାର ଯେ 10 ଭାଗରୁ ଭାଗେ। ତେଣୁ 5 ଦଶାଂଶ କହିଲେ ଦଶାଂଶ ମାନେ 10, 10 ଭାଗରୁ 5 ଭାଗ, 5 ବିଭକ୍ତ 10। ଓକେ, ତ ୟାର ଯେଉଁ 2 ନମ୍ବର ଆନ୍ସର ଆସିବ ସିଏ ହେବ ଅପସନ୍ ଡି ୟାର କରେକ୍ଟ ଆନ୍ସର। ନେକ୍ସଟ 3 ନମ୍ବର ଦେଖ, 9 ଶତାଂଶକୁ ସଂଖ୍ୟାରେ ଲେଖିଲେ କିଭଳିଆ ହେବ? 9 ଶତାଂଶ ଦେଖ, ଦଶାଂଶ ମାନେ ବିଭକ୍ତ 10, ସେମିତି ଶତାଂଶ ମାନେ ଲେଖିପାରିବା କେତେ? 9 ବିଭକ୍ତ 100। ଯଦି 9 ବିଭକ୍ତ 100 ଲେଖିବା, ୟାକୁ ଯଦି ଆମେ ଦଶମିକରେ ଲେଖିବା କେତେ ହେବ? ଦଶମିକ ପରେ ଦୁଇଟି ଅଙ୍କ ରହିବା ଦରକାର, ଗୋଟେ କେବଳ 9 ଅଛି, ତେଣୁ 0 9 ଆଗରେ ଗୋଟେ ଶୂନ ଲାଗିବ, ତ 0.09, ଯେଉଁଟାକି ଅପସନ୍ ସିରେ ଆମର ଆଭେଲେବୁଲ୍ ଅଛି। 3 ନମ୍ବର ଆନ୍ସର ହେବ ଅପସନ୍ ସି। ନେକ୍ସଟ ଆମେ 4 ନମ୍ବର କୋଶ୍ଚିନ୍ ଦେଖିବା। ଦେଖ ପିଲାମାନେ, 4 ନମ୍ବର କୋଶ୍ଚିନ୍, ଡ୍ୟାସ୍ଟି ଦଶାଂଶ ମିଶିଲେ 1 ହୁଏ। ୟାର କ'ଣ ଆନ୍ସର ଆସିବ? ଡ୍ୟାସ୍ଟି ଦଶାଂଶ ମିଶିଲେ 1 ହୁଏ। ଦଶାଂଶର ଅର୍ଥ ଆମେ ଯଦି ଜାଣିଥିବା ତାହେଲେ ଗଣିତଟିକୁ କରିପାରିବା। ଦେଖ, ଦଶାଂଶର ଅର୍ଥ ହେଲା 10 ଭାଗରୁ 1 ଭାଗ, ତା ଅର୍ଥ 1 ବିଭକ୍ତ 10। ହେଲେ 10 ଭାଗରୁ ଭାଗେ ନିଆହେଇଛି, ତାହେଲେ କେତେ ଥର ନେଲେ ଯାଇକି 1 ହେବ ନା, ଟୋଟାଲ ଯଦି ଆମେ 10 ଭାଗ ଯାକ ନେବା ତାହେଲେ ଯାଇକି 1 ହେବ। ତାହେଲେ ଡ୍ୟାସ୍ଟି ଦଶାଂଶ ମିଶିଲେ 1 ହୁଏ, ଉତ୍ତର ହେବ 10ଟି। ତେଣୁ ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର। ଡ୍ୟାସ୍ଟି ଶତାଂଶ ମିଶିଲେ 1 ହୁଏ। ଶତାଂଶର ଅର୍ଥ ହେଉଛି 1 ବିଭକ୍ତ 100, ତା ଅର୍ଥ 100 ଭାଗରୁ ଭାଗେ। ଟୋଟାଲ ଆମେ ଯଦି 100 ଭାଗ ନେବା ତାହେଲେ ଆମକୁ କେତୋଟି ନେବାକୁ ପଡ଼ିବ? 100ଟି ନେବାକୁ ପଡ଼ିବ। ତେଣୁ ୟାର ଯେଉଁ କରେକ୍ଟ ଆନ୍ସର ଆସିବ ସିଏ ହେବ ଅପସନ୍ ବି। ଗୋଟିଏ ଦଶମିକ ସଂଖ୍ୟାର ଦଶମିକ ବିନ୍ଦୁ ପରବର୍ତ୍ତୀ ଶେଷ ଅଙ୍କ ପରେ ଡ୍ୟାସ୍ ବସାଇଲେ ମୂଳ ଦଶମିକ ସଂଖ୍ୟାର ମାନ ବଦଳେ ନାହିଁ। ସେ କହିଛି ଦଶମିକ ସଂଖ୍ୟାର ଦଶମିକ ବିନ୍ଦୁ ପରବର୍ତ୍ତୀ ଶେଷ ଅଙ୍କ ପରେ, ମନେକର ମୁଁ ଲେଖିଲି 2.35, ଏଠି ମୁଁ ଯଦି କ'ଣ ଏମିତି ସଂଖ୍ୟା ବସେଇଲେ ୟାର ମୂଳ ଦଶମିକ ସଂଖ୍ୟା ପରିବର୍ତ୍ତନ ହେବ ନାହିଁ। ଯଦି ମୁଁ ଏଠାରେ 0 0 0 0 ବି ଲଗାଉଛି ତାହେଲେ କ'ଣ ହେବ? ଏହାର ମୂଲ୍ୟ ପରିବର୍ତ୍ତନ ହେବ ନାହିଁ। ତେଣୁ ଆନ୍ସର ଆସିବ ବି। ପରବର୍ତ୍ତୀ ଆମେ ଆଗେଇ ଯିବା 7 ନମ୍ବର ପ୍ରଶ୍ନ, 1 ବିଭକ୍ତ 2କୁ ଦଶମିକ ସଂଖ୍ୟାରେ ପରିଣତ କଲେ କେତେ ହେବ? ଯଦି 1 ବିଭକ୍ତ 2 ଦେଇଛି, ଆମେ ତଳେ କେବଳ 10, 100, 1000 ଇତ୍ୟାଦି ହେଲେ ଦଶମିକ ଲେଖିପାରିବା। ତଳେ ଆମେ ଯଦି 1 ବିଭକ୍ତ 2ର 10 ଆଣିବାକୁ ଚାହିଁବା, ଏଠି ଗୁଣନ 5, ଏଠି ଗୁଣନ 5 ଆମେ କରିପାରିବା। କେତେ ଆସିଲା? 5 ବିଭକ୍ତ 10। 5 ବିଭକ୍ତ 10କୁ ଦଶମିକରେ ଲେଖିଲେ 0.5। 0.5 ଆମର ଅପସନ୍ ବିରେ ଆଭେଲେବୁଲ୍ ଅଛି, ତେଣୁ ଆନ୍ସର ହେଉଛି ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ ଦେଖ 8 ନମ୍ବର, 1.5 ବିଭକ୍ତ 10କୁ ଦଶମିକରେ ଲେଖିବା। 1 ପୂର୍ଣ୍ଣ ମାନେ କ'ଣ? 1 ଦଶମିକ ରହିବ। ତାପରେ 5 ବିଭକ୍ତ 10, ଆମେ ଯଦି 5 ବିଭକ୍ତ 10 ଲେଖୁଛେ ତାହେଲେ ୟାକୁ କ'ଣ ଲେଖୁଛେ ଆମେ? ଆମେ ଲେଖୁଛେ 0.5। ତାହେଲେ 0.5ରେ ଯଦି 1 ମିଶିବ 1.5 ହେଇଯିବ। ଓକେ, ନାଇଁ ତ ଆଉ ଗୋଟେ ପ୍ରଣାଳୀରେ ବି କରିପାରିବା। ଦେଖ, ୟାକୁ ଯଦି ଅପ୍ରକୃତ କରିବା, 10 10, 10 5 15, 15 ବାଇ 10। ଏବେ ଆମେ ତାକୁ ଦଶମିକରେ ଲେଖିଲେ ହେବ 1.5। ଏଇଭଳି ଭାବେ ଆମେ ଲେଖିପାରିବା। ନେକ୍ସଟ 9 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଡ୍ୟାସ୍କୁ ଶତାଂଶ କୁହାଯାଏ। ଶତାଂଶ ଆମେ ସମସ୍ତେ ଜାଣିଛେ 1 ବିଭକ୍ତ 100। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। 0.52କୁ ଭଗ୍ନାଂଶରେ ପ୍ରକାଶ କଲେ ହେବ।
0.52 ଦେଲା, ଦଶମିକ ପରେ କେତେଟା ସଂଖ୍ୟା ଅଛି? ଦୁଇଟି। ତାହେଲେ 52 ଲେଖିକି ଆମେ ଏକରେ କେତେଟା ଶୂନ ଦେବା? ଦୁଇଟା। 52/100। 52/100 କେଉଁଠି ଅଛି? ଅପସନ୍ 1ରେ ଅଛି। ଇଏ ହେଉଛି ତାର କରେକ୍ଟ ଆନ୍ସର। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ ବଡ଼ କିଏ? ସେ ଦେଲା ଏକ ଦଶାଂଶ, ତା ଅର୍ଥ 10 ଭାଗରୁ ଏକ ଭାଗ, 1 ବିଭକ୍ତ 10। ଏକ ସହସ୍ରାଂଶ, ତାର ଅର୍ଥ 1 ବିଭକ୍ତ 1000। ଏକ ଶତାଂଶ, 1 ବିଭକ୍ତ 100। ତାପରେ ଆସିଲା ଏକ। କିଏ ବଡ଼ ସବୁଠୁ? ନା ଏକ ସବୁଠୁ ବଡ଼ ହେବ, ଅପସନ୍ ଡି। ଓକେ, ପରବର୍ତ୍ତୀ ପ୍ରଶ୍ନ ହେଲା 7.03ରେ 3ର ସ୍ଥାନୀୟ ମାନ କେତେ? 7.03। 7.03ରେ ତ ଏଇ ଯେଉଁ 3 ରହିଲା, 0 ଆମର ଦଶାଂଶ, 3 ହେଉଛି ଶତାଂଶ। ତେଣୁ 12ର ଯେଉଁ ଆନ୍ସର ଆସିବ ସେ ହେବ 3 ଶତାଂଶ। ତାପରେ ଦେଲା ନିମ୍ନୋକ୍ତ ମଧ୍ୟରୁ ବଡ଼ କିଏ? 13 ନମ୍ବର, 0.03, 0.008, 0.222, 0.002। ଦେଖ, ଆଗ ପ୍ରଥମେ ଏକକ ଅଙ୍କ ଦେଖିବା। ଏକକ ଅଙ୍କ ସମସ୍ତଙ୍କର 0 ଦେଇଛି। ତାପରେ ଦଶମିକର ପ୍ରଥମ ଅଙ୍କ, ଦଶମିକର ପ୍ରଥମ ଅଙ୍କ 0, ଏଇଠି ବି 0, ଏଠି ବି 0, କିନ୍ତୁ ଏଠି ଅଛି 2, ତା ଅର୍ଥ ଇଏ ବଡ଼ ଅଛି। ଅପସନ୍ ସି ହିଁ ହେବ ଆମର correct answer. Okay, option C 0.222 ହେଉଛି ସବୁଠାରୁ ବଡ଼। ନେକ୍ସଟ 14 ନମ୍ବର ପ୍ରଶ୍ନ ଦେଖିବା। 9 ବିଭକ୍ତ 1000କୁ ଦଶମିକରେ ପ୍ରକାଶ କଲେ କେତେ ହେବ? ହଜାରରେ କେତେଟା ଶୂନ ଅଛି? ତିନିଟା। ତାର ଅର୍ଥ ତିନିଟା ଛାଡ଼ିକି ଦଶମିକ ରହିବ। 9 ଲେଖିଲେ ତିନିଟା ଛାଡ଼ିବା ପାଇଁ ଆଉ କେତେଟା ଶୂନ ଦରକାର? ଦୁଇଟା ଶୂନ, ତାପରେ ଲାଗିବ ଦଶମିକ। ତାହେଲେ 0.009, ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। ତାପରେ ଦେଲା 20% ସମାନ କେତେ ଦଶାଂଶ? 20% ମାନେ କେତେ? 20 ବିଭକ୍ତ 100। 20 ବିଭକ୍ତ 100 ହେଲେ ଶୂନ ଶୂନ କଟିଗଲା, 2 ବିଭକ୍ତ 10, ତା ଅର୍ଥ 2 ଶତାଂଶ। 15ର ଆନ୍ସର ଆସିବ ଏ। ତାପରେ ନେକ୍ସଟ 16 ନମ୍ବର ଦେଖ, କେତୋଟି ଦଶାଂଶ ମିଶିଲେ 3 ହେବ? ଦଶାଂଶ ମାନେ ଆମେ ଜାଣିଛେ 1 ବିଭକ୍ତ 10। 1 ବିଭକ୍ତ 10 କେତୋଟି ମିଶିଲେ 1? ନା 10ଟି, କାହିଁକିନା 10 ଭାଗରୁ ଭାଗେ ଭାଗେ ନେଉଛେ। ଯଦି 3 ପଚାରିଲା ତାହେଲେ 10, ପୁଣି 10, ପୁଣି 10, ତାହେଲେ ଟୋଟାଲ କେତେ ଦରକାର? ନା 30ଟି ଆମକୁ ଦଶାଂଶ ଦରକାର ହେବ। ଆନ୍ସର ହେବ 30ଟି। ଏକରେ କେତୋଟି ଦଶାଂଶ ଅଛି? ଦଶାଂଶ ଯେହେତୁ ପଚାରିଲା 10 ଭାଗରୁ ଭାଗେ, ତେଣୁ ଆନ୍ସର ହେବ 10ଟି। ଏକରେ 10ଟି ଆମର ଦଶାଂଶ ରହିଛି। ପରବର୍ତ୍ତୀ ଦେଲା 1 ବିଭକ୍ତ 4ର ଦଶମିକ ରୂପଟି କେତେ ହେବ? ଯଦି 1 ବିଭକ୍ତ 4 ଦେଇଛି, ଆମକୁ ଯଦି ତଳେ 10, 100 ଇତ୍ୟାଦି ଆଣିବାର ଅଛି, ଆମେ ଗୁଣନ କେତେ କରିବା? ଆମେ ଗୁଣନ କରିବା ଏଠାରେ 4, 25 ଗୁଣି ଦେଲେ ହେବ 100, ତ ଉପରେ ବି 25 ଗୁଣ, ତାହେଲେ ଏଇଟା କେତେ ଆସିଲା? ଇଏ ଆମର ଆସିଲା 25 ବାଇ 100। 25 ବାଇ 100 ହେଲେ କେତେ? 0.25, 0.25। ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, 18 ନମ୍ବର। ତାପରେ ନେକ୍ସଟ 19 ନମ୍ବର, ତୁମ ପାଖରେ 3 ଟଙ୍କା 50 ଥିଲା, ତୁମ ବାପା ତୁମକୁ 2 ଟଙ୍କା 40 ଦେଲେ, ତୁମ ପାଖରେ ମୋଟ କେତେ ଟଙ୍କା ହେଲା? ବହୁତ ସହଜ। ଏଠି ଦେଲା 3 ଟଙ୍କା 50, ବାପା ଦେଲେ 2 ଟଙ୍କା 40, ମିଶେଇ ଦିଅ ତ ଇଏ ହେଇଗଲା 0, 5 4 9, 3 2 5, 5 ଟଙ୍କା 90 ପଇସା। ତ ଡି ହେଉଛି ତାର କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ 20 ନମ୍ବର, ତୁମ ଘରେ ବୁଧବାର ଦିନ 2.5 ଲିଟର ଓ ଗୁରୁବାର ଦିନ 1.25 ଲିଟର କ୍ଷୀର ଦେଇଥିଲା ଗୌଡ଼। ବୁଧବାର ଓ ଗୁରୁବାର ଦୁଇ ଦିନରେ ଗୌଡ଼ ତୁମ ଘରେ କେତେ ଲିଟର ମୋଟ କ୍ଷୀର ଦେଇଥିଲା? ତାହେଲେ ବୁଧବାର ଯେତିକି ଦେଇଥିଲା, ଗୁରୁବାର ଯେତିକି ଦେଇଥିଲା, ଆମକୁ ମିଶାଇବାକୁ ପଡ଼ିବ। ଇଏ ହେଲା 2.5 ଲିଟର, ଇଏ ହେଲା 1.25 ଲିଟର। ତ ୟା ଉପରେ କିଛି ନାହିଁ ଯଦି ଆମେ 0 ଲେଖିପାରିବା। 5ରେ 0 ମିଶିଲେ 5, 5 2 7, 2 1 3, 3.75 ଲିଟର। ଅପସନ୍ ଏ ହେଉଛି ୟାର କରେକ୍ଟ ଆନ୍ସର 20 ନମ୍ବରର। ନେକ୍ସଟ ଆମେ ମୁଭ୍ କରିବା 21 ନମ୍ବର। ତୁମେ ଦୋକାନରୁ 2.125 କିଗ୍ରା ଚିନି କିଣିଲ, 3.5 କିଗ୍ରା କିଲୋଗ୍ରାମ ଚିନି ଆଣିଥିଲ। ତୁମ ଦୋକାନରୁ ମୋଟ କେତେ କିଗ୍ରା ଚିନି ଆଣିଲ? ଥରେ ଆଣିଥିଲ 2 କିଲୋଗ୍ରାମ 125 ଗ୍ରାମ ବା 2.125 କିଲୋଗ୍ରାମ, ଆଉ ଥରେ ଆଣିଲ 3.5। ତାହେଲେ ଟୋଟାଲ କେତେ ଆଣିଲ? ପ୍ରଥମେ ଆଣିଛ 2.125, ତାପରେ ଆଣିଲ 3.5। ତ ମିଶାଇ ଦିଅ, 5ରେ କିଛି ନାହିଁ ଯଦି ଏଠି 0 0 ଦେଇଦେବା। 5ରେ 0 ମିଶିଲେ 5, 2କୁ 2, 5 1 6, 3 2 5, 5.625 କିଲୋଗ୍ରାମ। ଦେଖ, ଆମର ଅପସନ୍ ବିରେ ଆଭେଲେବୁଲ୍ ଅଛି। ତେଣୁ 21ର ଆନ୍ସର୍ ହେବ ଅପସନ୍ ବି।
ତାର 22 ଦେଖ। 22 ଦେଲା, ତୁମ ସାର୍ଟ ପାଇଁ 2.8 ମିଟର ଓ ପ୍ୟାଣ୍ଟ ପାଇଁ 1.9 ମିଟର କନା କିଣିଲ, ତୁମେ ମୋଟ କେତେ କନା କିଣିଲ? ସାର୍ଟ ପାଇଁ କିଣିଲ 2.8, ଇଏ କିଣିଲ 1.9, ତାହେଲେ ମିଶାଇ ଦିଅ। ଆଉ 9 8 17, 7 ରଖିଲା 1, 2 1 3 1 4, 4.7 ମିଟର। ଓକେ, ସି ଅପସନ୍ ହେଉଛି ୟାର କରେକ୍ଟ 22ର। ନେକ୍ସଟ ଟାଇମ୍ ମୁଭ୍ କରିବା 23। ତୁମ ଘରଠାରୁ ସାଙ୍ଗ ଘରର ଦୂରତା 1.4, ତୁମ ସାଙ୍ଗ ଘରଠାରୁ ତୁମ ସ୍କୁଲର ଦୂରତା 0.8। ତୁମେ ପ୍ରଥମେ ତୁମ ସାଙ୍ଗ ଘରକୁ ଗଲ, ତାପରେ ତୁମ ସ୍କୁଲକୁ ଗଲ, ତେବେ ତୁମେ ଘରଠାରୁ କେତେ ମୋଟ କିଲୋମିଟର ଯାଇଛ? ଦେଖ, ଯଦି ଏଇଟା ତୁମର ଘର ହେଲା, ଏଇଠୁ ତୁମର ସାଙ୍ଗ ଘର ଇଏ ହେଉଛି 1.4 କିଲୋମିଟର ହେଲା। ସାଙ୍ଗ ଘରେ ପହଞ୍ଚିଗଲ, ସେଇଠୁ କ'ଣ କଲ? ସ୍କୁଲର ଦୂରତା, ଏଇଠୁ ସ୍କୁଲକୁ ଗଲ, ଇଏ ହେଉଛି 0.8 ମିଟର। ତାହେଲେ କେତେ ବାଟ ତମେ ଗଲ? ଆମେ କ'ଣ କରିବା? ଦୁଇଟା ଯାକ ମିଶାଇବା, 1.4, 0.8, 8 4 12, 1 1 2, 2.2 କିଲୋମିଟର। ଅପସନ୍ ଡିରେ ଆଭେଲେବୁଲ୍ ଅଛି 2.2 କିଲୋମିଟର। ତୁମ ପାଖରେ 5 ଟଙ୍କା 25 ଥିଲା, ସରି, 5 ଟଙ୍କା 25 ଥିଲା, ସେଥିରୁ ତୁମେ 2.1 ଟଙ୍କା ଖର୍ଚ୍ଚ କଲ, ତେବେ ତୁମ ପାଖରେ କେତେ ଟଙ୍କା ରହିଲା? ଥିଲା 5.25, ଖର୍ଚ୍ଚ କଲ 2.1, ତାହେଲେ ଫେରାଣ କରିଦେବା। ଏଠି 0 ଦେଇଦିଅ, 5ରୁ 0 ଗଲେ 5, 2ରୁ 1 ଗଲେ 1, 5ରୁ 2 ଗଲେ 3, 3 ଟଙ୍କା ବା 3.15 ଟଙ୍କା। ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଆମେ 25 ନମ୍ବରକୁ ଯିବା। ଗୋଟିଏ ଟିଣରେ 10.5 ଲିଟର ତେଲ ଥିଲା, ସେଥିରୁ 2.3 ଲିଟର ତେଲ ଢାଳି ହୋଇଗଲା, ତାପରେ ଆଉ କେତେ ରହିଲା? ତ ୟାକୁ ବି ଆମେ କରିପାରିବା ଫେରାଣ 10.5 ଫେରାଣ 2.3, 5ରୁ 3 ଗଲେ 2, 10ରୁ 2 ଗଲେ 8, 8.2 ଲିଟର। ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଲା, ଗୋଟିଏ ବସ୍ତାରେ 15.75 କିଗ୍ରା ଚାଉଳ ଥିଲା, ସେଥିରୁ 10 କିଗ୍ରା ଚାଉଳ ଖର୍ଚ୍ଚ ହେଲା, ବସ୍ତାରେ ଆଉ କେତେ ଚାଉଳ ରହିଲା? ପ୍ରଥମେ ଥିଲା କେତେ ନା 15.75, ଖର୍ଚ୍ଚ ହେଲା କେତେ 10 କିଲୋ, ଆଉ ରହିଲା କେତେ ନା 5.75 କିଲୋଗ୍ରାମ। ତ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ତାପରେ 23 ନମ୍ବର ଦେଖିବା। ତୁମ ଘରୁ ସ୍କୁଲ ଦୂରତା 3.5, ତୁମେ ଘରୁ ବାହାରି 1.25 କିମି ଆସିବା ପରେ ତୁମେ ସାଙ୍ଗ ସହିତ ସାଇକେଲରେ ବସି ସ୍କୁଲକୁ ଗଲ, ତୁମେ ସାଙ୍ଗ ସହ ସାଇକେଲରେ ବସି କେତେ ରାସ୍ତା ଗଲ? ତ ଟୋଟାଲ ହେଉଛି 3.5, ତୁମେ ଚାଲି ଚାଲି ଆସିଛ 1.2, ତାହେଲେ ସାଇକେଲରେ ବସିକି ଗଲ କେତେ? ଯଦି ମାଇନସ୍ କରିଦେବା ଜାଣିଦେବା, 3ରୁ 1 ଗଲେ 2, କେତେ କିଲୋମିଟର ଆସିଲା? 2.3 କିଲୋମିଟର। ଅପସନ୍ ଏ ହେଉଛି 2.3 କିଲୋମିଟର ତୁମେ କ'ଣ ସାଙ୍ଗ ସହ ସାଇକେଲରେ ବସିକି ଯାଇଛ। ତୁମ ବାପା ତୁମ ସାର୍ଟ ଓ ପ୍ୟାଣ୍ଟ ତିଆରି ପାଇଁ 4 ମିଟର କନା ଆଣିଥିଲେ, ସେଥିରୁ 3.4 ମିଟର କନାରେ ତୁମର ସାର୍ଟ ଓ ପ୍ୟାଣ୍ଟ ତିଆରି ହେଲା, ତେବେ ଆଉ କେତେ କନା ବଳିଲା? ମୋଟ ଆଣିଥିଲେ 4 ମିଟର, 4 ମିଟରରୁ ଖର୍ଚ୍ଚ କଲ 3.4। ଯଦି ଏଠି କିଛି ନାହିଁ ଦଶମିକ ଦେଇକି ଶୂନ ଦେଇଦିଅ, 1 ଦଶ ହେଲେ 10ରୁ 4 ଗଲେ 6, 3ରୁ 3 ଗଲେ 0, 0.6 ମିଟର। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍, 0.6 ମିଟର। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ, ଏଠି ଦେଲା 0.1 ଗୁଣନ 0.1 1 1, ତ 1 1 1କୁ 1ରେ ଗୁଣିଲେ 1 1 1 ଆସିବ। ଏଠି ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ଏଠି ତିନିଟି, ତା ଅର୍ଥ ଚାରିଟି ଛାଡ଼ିକି ଦଶମିକ ଥିବ। ଏଠି ତିନିଟି ଅଛି, ଇଏ ହେବ ନାହିଁ, ଇଏ ବି ହେବ ନାହିଁ, ଇଏ ବି ହେବ ନାହିଁ। ଆମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ଏଠାରେ ଚାରିଟା ଛାଡ଼ିକି ଦଶମିକ ଅଛି। ନେକ୍ସଟ ଆମେ 30 ନମ୍ବରକୁ ମୁଭ୍ କରିବା। 30 ନମ୍ବର ଦେଲା, ତୁମ ପାଖରେ ଯେତେ ଟଙ୍କା ଥିଲା ତୁମ ସାଙ୍ଗ ପାଖରେ ତାର 0.2 ଗୁଣ ଟଙ୍କା ଥିଲା। ତୁମ ପାଖରେ ଅଛି କେତେ? 2.5। ତେବେ ତୁମ ସାଙ୍ଗ ପାଖରେ କେତେ? ତୁମ ପାଖରେ ଅଛି ଯଦି 2.5, ତା ପାଖରେ ଅଧିକ ଅଛି 0.2 ଟଙ୍କା। ତାହେଲେ ଆମେ ଏଠାରେ କ'ଣ କରିବା? ୟାକୁ ଲେଖିବା 25 ବିଭକ୍ତ 10 ଗୁଣନ 2 ବିଭକ୍ତ 10। 25 ଦୁଗୁଣ କେତେ? 25 ଦୁଗୁଣ ହେଲା 50, 10 ଦଶା ହେଲା 100। ଶୂନକୁ ଶୂନ କାଟିଦିଅ, 5.10 ବା 5/10 ମାନେ 0.5 ଟଙ୍କା। ଓକେ, ବି ହେଉଛି ଆମର କରେକ୍ଟ ଆନ୍ସର୍। ପରବର୍ତ୍ତୀ 31 ନମ୍ବର ଦେଖ। ଗଉଡ଼ ସୋମବାର ଦିନ ଯେତେ କ୍ଷୀର ଦେଇଥିଲା, ମଙ୍ଗଳବାର ଦିନ ତାହାର 0.5 ଗୁଣ କ୍ଷୀର ଦେଲା। ସେ ଯଦି ସୋମବାର ଦିନ 2.5 ଲିଟର କ୍ଷୀର ଦେଇଥାଏ, ତେବେ ମଙ୍ଗଳବାର ଦିନ ସେ କେତେ କ୍ଷୀର ଦେଲା? ସୋମବାର ଦିନ ଦେଇଛି 2.5 ଲିଟର, ତାପର ଦିନ 0.5 ଗୁଣ ବୋଲେ ଗୁଣନ 0.5 ୟାକୁ ଆମେ ଲେଖିପାରିବା 25 ବିଭକ୍ତ 10 ଗୁଣନ 5 ବିଭକ୍ତ 10। ତ 25 ପଞ୍ଚା 125 ବାଇ 100। ତାହେଲେ ଆମେ ଲେଖିପାରିବା 1.25। ତାହେଲେ ସେ କହିଛି ତା ପରଦିନ କେତେ କ୍ଷୀର ଦେଲା? ମଙ୍ଗଳବାର ଦିନ 1.25 ଲିଟର କ୍ଷୀର ଦେଇଛି। ଓକେ, ନେକ୍ସଟ 32 ନମ୍ବର। ତୁମ ସାର୍ଟ ପାଇଁ ଯେତିକି କନା ଲାଗେ, ତୁମ ସାନ ଭାଇର ସାର୍ଟ ପାଇଁ ତାର 0.5 ଗୁଣ କନା ଲାଗେ। ତୁମ ସାର୍ଟ ପାଇଁ 2 ମିଟର କନା ଲାଗୁଥିଲେ ତୁମ ସାନ ଭାଇ ସାର୍ଟ ପାଇଁ କେତେ କନା ଲାଗିବ? ତ ତୁମ ପାଇଁ ଯଦି 2 ମିଟର ଲାଗୁଛି, ସେ କହୁଛି ତୁମ ସାନ ଭାଇର ସାର୍ଟ ପାଇଁ ତାର 0.5 ଗୁଣ, ମାନେ ଗୁଣନ 0.5। ତ ଉତ୍ତର କେତେ ଆସିବ? 2 ଗୁଣନ 5 ବିଭକ୍ତ 10। 2 ପଞ୍ଚା 10, 5କୁ 5 କଟିଗଲେ 1। ତାହେଲେ କେତେ ମିଟର ଆସିଲା? 1 ମିଟର। ଅପସନ୍ ବି, ଅପସନ୍ ବିରେ 1 ମିଟର ଅଛି। ଦେନ୍ 33 ନମ୍ବର। ତୁମ ଘରଠାରୁ ଭୁବନେଶ୍ୱର ଯେତିକି ଦୂର, ଭୁବନେଶ୍ୱରରୁ ତୁମ ସାଙ୍ଗର ଦୂରତା ଠାରୁ 0.4 ଗୁଣ ବେଶୀ। ତୁମ ଘରଠାରୁ ଭୁବନେଶ୍ୱର 20 କିଲୋମିଟର ହେଲେ ଭୁବନେଶ୍ୱରରୁ ତୁମ ସାଙ୍ଗର ଦୂରତା କେତେ? ଏତିକି ଗୁଣ ବେଶୀ ଦେଇଛି, ତା ଅର୍ଥ 20 ଗୁଣନ 0.4 ବାହାର କରିବା। 20 ଗୁଣନ 4 ବିଭକ୍ତ 10, 10 ଦୁଗୁଣେ 20, 2 ଚଉକୁ 8 କିଲୋମିଟର। ତାହେଲେ ୟାର ଯେଉଁ ଆନ୍ସର ଆସିବ କେତେ? 8 kilometre, option A. ତାପରେ ନେକ୍ସଟ ଆମେ 34 ନମ୍ବରକୁ ଯିବା। ତୁମ ପାଖରେ 10 ଟଙ୍କା ଥିଲା, ତୁମ ସାଙ୍ଗ ପାଖରେ ତୁମ ଟଙ୍କାର 0.5 ଗୁଣ ଟଙ୍କା ଥିଲା। ତୁମ ସାଙ୍ଗ ପାଖରେ କେତେ ଟଙ୍କା ଥିଲା? ତୁମ ପାଖରେ ଥିଲା 10 ଟଙ୍କା, ତୁମ ସାଙ୍ଗ ପାଖରେ ତୁମ ଟଙ୍କାର 0.5 ବୋଲେ ଗୁଣନ 0.5। ଏଠି ଆମେ କରିବା 10 ଗୁଣନ 5 ବିଭକ୍ତ 10, 10 10 କଟିଗଲା, ତାହେଲେ କେତେ ଟଙ୍କା ଉତ୍ତର ଆସିଲା? 5 ଟଙ୍କା। ତ ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ଯେଉଁଟାକି 5 ଟଙ୍କା ଅଛି। ନେକ୍ସଟ ତାପରେ 35 ନମ୍ବର ଯିବା। ପ୍ରଥମ ଟିଣରେ 10.5 ଲିଟର ଘିଅ ଥିଲା, ଦ୍ୱିତୀୟ ଟିଣରେ ତାହାର 0.2 ଗୁଣ ଘିଅ ଥିଲା। ତେବେ ଦ୍ୱିତୀୟ ଟିଣରେ କେତେ? ବହୁତ ସହଜ ଅଛି। 10.5 ଗୁଣନ 0.2। 10.5 ମାନେ କେତେ ନା 125 ବାଇ 10 ଗୁଣନ 2 ବାଇ 10। ତ 125କୁ 2ରେ ଗୁଣିଲେ 210, ଇଏ 10 ଦଶା 100, ଶୂନକୁ ଶୂନ କଟିଗଲା, ଉତ୍ତର କେତେ ଆସିବ? 2.1 ଲିଟର। 2.1 ଲିଟର ଅପସନ୍ ଏରେ ଅଲରେଡ଼ି ଆଭେଲେବୁଲ୍ ଅଛି। ତ 35ର ଯେଉଁ ଆନ୍ସର୍ ଆସିବ ସିଏ ହେବ ଏ। ତାପରେ ନେକ୍ସଟ 36 ନମ୍ବର ଦେଖ। ଗୋଟିଏ ବସ୍ତାରେ ଯେତେ ଚାଉଳ ଥିଲା, ଅନ୍ୟ ଏକ ବସ୍ତାରେ ପ୍ରଥମ ବସ୍ତାର 0.3 ଗୁଣ ଚାଉଳ ଥିଲା। ହେଲେ ପ୍ରଥମ ବସ୍ତାରେ ଅଛି 10 କିଗ୍ରା, ତାହେଲେ ଦ୍ୱିତୀୟ ବସ୍ତାରେ କେତେ? ପ୍ରଥମ ବସ୍ତାରେ ଯଦି 10 କିଗ୍ରା ଅଛି, ଦ୍ୱିତୀୟ ବସ୍ତାରେ ହେଲା ଗୁଣନ 0.3। ଆମେ ଏଠାରେ କରିପାରିବା 10 ତିରିକି କେତେ ଲେଖିପାରିବା? 30। ଏବଂ ଏଠି ଯେହେତୁ ଦଶମିକ ଗୋଟେ ସଂଖ୍ୟା ଛାଡ଼ିକି ଅଛି, ତେଣୁ ଗୋଟେ ସଂଖ୍ୟା ଛାଡ଼ିକି ଦେବା, ତାର ଅର୍ଥ 3 କିଲୋଗ୍ରାମ। ତ ବି ହେଉଛି ଆମର କରେକ୍ଟ ଆନ୍ସର, ଯେଉଁଟାକି 3 କିଲୋଗ୍ରାମ ଅଛି। ଓକେ, ବର୍ତ୍ତମାନ 38 ନମ୍ବର ପ୍ରଶ୍ନ ଦେଖିବା। ଦୁଇଟି ସଂଖ୍ୟାର ଗୁଣଫଳ 3.2, ଗୋଟିଏ ସଂଖ୍ୟା 0.8 ହେଲେ ଅନ୍ୟଟି କେତେ? ଦୁଇଟି ସଂଖ୍ୟାର ଗୁଣଫଳ ଯଦି 3.2 ଦେଲା, ଗୋଟେ ଦେଲା 0.8, ତାହେଲେ 0.8 ହରଣ କରିଦିଅ। 0.8 ହରଣ କଲେ ଆମର ଆନ୍ସର ଆସିବ, ଇଏ ଗଲା କେତେ? 32 ବାଇ 10 ହରଣ 8 ବାଇ 10। ତାହେଲେ ଏଇଠି ଆମେ 10କୁ 10 କାଟି ଦେଇପାରିବା, 32କୁ 8 ହରିଲେ 4, 4 ହେଉଛି ଆମର କରେକ୍ଟ ଆନ୍ସର। ଓକେ, ପରବର୍ତ୍ତୀ ପ୍ରଶ୍ନ, 0.2କୁ ଭଗ୍ନାଂଶରେ ପରିଣତ କଲେ କେତେ ହେବ? ନା 0.2କୁ ଭଗ୍ନାଂଶରେ ପରିଣତ କଲେ ହେବ 2 ବିଭକ୍ତ 10। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ, 0.05କୁ ଭଗ୍ନାଂଶରେ ପରିଣତ କଲେ କେତେ ହେବ? ଯେହେତୁ ଏଠାରେ 0.05, ଦଶମିକ ପରେ ଦୁଇଟା ଅଙ୍କ ଅଛି, ତେଣୁ ଦୁଇଟା ଶୂନ ଲାଗିବ, ତ 5 ବିଭକ୍ତ 100 ହେଉଛି ଏହାର କରେକ୍ଟ ଆନ୍ସର। ପରବର୍ତ୍ତୀ 41 ନମ୍ବର, 0.03କୁ ଭଗ୍ନାଂଶରେ ପ୍ରକାଶ କଲେ କେତେ ହେବ? 3 ବିଭକ୍ତ 10, 3 ବିଭକ୍ତ 100। ଏଠି ଦେଖ ଦଶମିକ ପରେ ତିନିଟା ଅଙ୍କ ଅଛି, ତେଣୁ ଦଶମିକ ପରେ ତିନିଟା ଶୂନ ଲାଗିବ। ଅପସନ୍ ତାହେଲେ ହେଉଛି ଡି ହେଉଛି କରେକ୍ଟ ଆନ୍ସର। ପରବର୍ତ୍ତୀ ଆମେ 42 ନମ୍ବରକୁ ଦେଖିବା। 2.5କୁ ଭଗ୍ନାଂଶରେ ପ୍ରକାଶ କଲେ କେତେ ହେବ? 2.5, ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ତେଣୁ ଉତ୍ତର 25 ବିଭକ୍ତ 10, ଅପସନ୍ ଏ ହେବ।
ନେକ୍ସଟ 43 ନମ୍ବର, 1.05କୁ ଭଗ୍ନାଂଶରେ ପ୍ରକାଶ କଲେ କେତେ ହେବ? 1.05 ମାନେ 105 ଲେଖିବା, ତଳେ ଦଶମିକ ପରେ ଦୁଇଟା ଶୂନ ଅଛି, ଦେଖ ଏଠି ଅଛି, ତ ଆନ୍ସର ୟାର ହେବ ଏ। ପରବର୍ତ୍ତୀ 44 ନମ୍ବର ଆମେ ଦେଖିବା। 44 ନମ୍ବର ଦେଲା 1 ବିଭକ୍ତ 2କୁ ଭଗ୍ନାଂଶରେ ପରିଣତ କର। ଟିକେ ଆଗରୁ ଆମେ କରିଥିଲେ ଏଇଟା ଅଲରେଡ଼ି। 1 ବିଭକ୍ତ 2 କେତେ ହେଇଥିଲା? 0.5 ହେଇଥିଲା। ତାପରେ 4 ବିଭକ୍ତ 5କୁ ଦଶମିକରେ ପ୍ରକାଶ କଲେ କେତେ ହେବ? ଯଦି ଆମେ 4 ବିଭକ୍ତ 5 ଲେଖିବା, ଦଶମିକରେ ଲେଖିଲେ ଏଠି ଗୁଣନ 2, ଏଠି ଗୁଣନ 2 କରିଦିଅ, ତ କେତେ ଆସିଲା? 8 ବିଭକ୍ତ 10। 8 ବିଭକ୍ତ 10କୁ ଦଶମିକରେ ଲେଖିଲେ 0.8। ଇଏ ହେଉଛି ଆମର 45ର ଆନ୍ସର। ତ ଆଶା କରୁଛି 45ଟି ପ୍ରଶ୍ନ ତୁମେ ବୁଝିପାରିଥିବ। ଯଦି ଭଲ ଲାଗିଛି ଭିଡ଼ିଓଟି, ନିଶ୍ଚିତ ଭାବରେ ଲାଇକ୍ କରିବ ଏବଂ ଯେଉଁମାନେ ଏଯାଏଁ ଆମର ଆପ୍ ଲର୍ଣ୍ଣର ଚଏସ୍ ଡାଉନଲୋଡ଼ କରିନାହିଁ, ଲର୍ଣ୍ଣର ଚଏସ୍ ଡାଉନଲୋଡ଼ କରିନେବ। ତ thank you all of you. ତୁମମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Bye bye.